ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ମଧ୍ୟ କାଳିଆ ଯୋଜନା ମଧ୍ୟ ଆପ୍ଲାଏ ବି କରିଛନ୍ତି। ଫ୍ରେଣ୍ଡସ୍, କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଆଉ ମଧ୍ୟ କହିଥିଲି, ଯେଉଁମାନଙ୍କର କାଳିଆ ଯୋଜନାରେ କ୍ଷୁଦ୍ର ବା ନାମମାତ୍ରଚାଷୀ ବା ଭୂମିହୀନ ଚାଷୀ ସମସ୍ତଙ୍କୁ ମିଳିବ ଟଙ୍କା। ତ ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ମୋର ବହୁତ ସାରା ଭ୍ୟୁସଙ୍କର କମେଣ୍ଟ ଆସୁଛି କି ଭାଇ, ମୋର କେଉଁଠି ଲିଷ୍ଟ ଦେଖିବୁ, ଆମ ଲିଷ୍ଟ ଏପର୍ଯ୍ୟନ୍ତ ଆମ ଗ୍ରାମ ପଞ୍ଚାୟତକୁ ଆସିନାହିଁ, ତ ପଇସାଟି କେବେ ମିଳିବ, ତ ଲିଷ୍ଟ କେବେ ଆସିବ, ଆଉ ପଇସା ଆମେ କେବେ ପାଇବା? ଏ ବିଷୟରେ ମୁଁ କାଳିଆର କଷ୍ଟମର କେୟାର ନମ୍ବରକୁ କଲ୍ କରିଥିଲି, ସେମାନେ ମୋତେ ଇନଫର୍ମେସନ୍ ଦେଇଥିଲେ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେ ଯାହା ବି ଇନଫର୍ମେସନ୍ ଦେଇଥିଲେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ତ ଆପଣମାନେ ସର୍ବପ୍ରଥମେ ମୋବାଇଲରେ ଦେଖିପାରିବେ। ଯାହା ବି ଯୋଜନା ଆସୁଛି, ଯାହା ବି କାଳିଆ ଯୋଜନା, ଯାହା ବି ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ଫାଷ୍ଟ କୋଶ୍ଚିନ୍ ଥିଲା ସେମାନଙ୍କ ପାଖେ, ତ ସେମାନେ ଯେଉଁ କହିଲେ କି ଆମେ ଅଲରେଡ଼ି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ଅଛି, ତ ଆମେ ଅଲରେଡ଼ି ପଠାଇ ସାରିଛୁ ସେ ଲିଷ୍ଟ, ତ ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାଇ ଦେଖିପାରିବେ। ତ ସେକେଣ୍ଡ କୋଶ୍ଚିନ୍ ଥିଲା, ତ ପଇସାଟି କେବେ ମିଳିବ? ତ ସେମାନେ କହିଲେ କି ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି, ଯେଉଁମାନଙ୍କର ମିଳିନାହିଁ ତ ସେମାନଙ୍କୁ ମିଳିଯିବ ଖୁବ୍ ଶୀଘ୍ର, ଯେହେତୁ ହିତାଧିକାରୀଙ୍କ ସଂଖ୍ୟା ଅଧିକ, ତ ମୁଁ ଟାଇମ୍ ଲାଗି। ତ 14 ଲକ୍ଷ ଚାଷୀଙ୍କ ପାଇଁ 700 କୋଟି ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ପୁଣି ଖୁସିର ଖବର ଆଣିଲା କାଳିଆ ଯୋଜନା, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିଲା। ତ ବର୍ତ୍ତମାନ ସୁଦ୍ଧା ମୋଟ 30,40,000 ଚାଷୀ ଉପକୃତ ହୋଇଛନ୍ତି। ତ ମାନେ ଆପଣମାନଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ତ ଆପଣ ଦେଖିଥିବେ କନକ ନ୍ୟୁଜ୍, ବହୁତ ସାରା ନ୍ୟୁଜ୍ରେ ମଧ୍ୟ ଇଏ ସବୁ ଆସିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ସେଟା ଲିଷ୍ଟ ଚେକ୍ କରନ୍ତୁ। ଆପଣଙ୍କ ଲିଷ୍ଟ ଯଦି ସେଟା ନାମ ଅଛି, ତ ଆପଣଙ୍କୁ ମିଳିଯିବ କାଳିଆର ଟଙ୍କା। ତ ଇଏ କାଳିଆର ମୁଁ ଯେଉଁ ଇନଫର୍ମେସନ୍ କାଲି କଲ୍ କରିଥିଲି, ତ ସେ ମୋତେ ଇନଫର୍ମେସନ୍ ଦେଇଥିଲେ, ତ ମୁଁ ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି, ତ ଆପଣମାନେ ବୁଝିସାରିଥିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି କାଳିଆ ଯୋଜନା ତରଫରୁ, ତ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଅପଡ଼େଟ୍ ଦେଲେ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।